ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା ଆଜି କରିପାରିଛି। ଏହି ବଜେଟ୍ ସବୁ ବର୍ଗର ଜନସାଧାରଣଙ୍କୁ ଏବଂ ସେମାନେ ଯେଭଳି ଭାବରେ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଯେଉଁ ଦେଖିଥାନ୍ତି, ତାକୁ ପୂରଣ କରିବା ଏବଂ ତାହା ସହିତ ରାଜ୍ୟର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଆଉ ତାକୁ କେମିତି ଅଗ୍ରସର କରାଇବା, ଇଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ତାହା ଉପରେ ପ୍ରତିଫଳିତ ହେଇଛି। ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଭିଜନ୍ 2036, ସମୃଦ୍ଧ ଓଡ଼ିଶା, ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଫୋକସ୍ କରିକିରି ଏ ବିକାଶକୁ ସାମ୍ନାରେ ରଖିକିରି ଇଏ ବଜେଟକୁ ଆମେ ସାମ୍ନାରେ ଚଳିତ ବର୍ଷ ଆମେ ଉପସ୍ଥାପନା ଆମ ସରକାର କରିଛନ୍ତି। ବଜେଟ୍ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ଏହା ପ୍ରକୃତରେ ରାଜ୍ୟକୁ ସମୃଦ୍ଧ କରିବ, ସଶକ୍ତ କରିବା ଏବଂ ସମାବେଶୀ ଓଡ଼ିଶା ଗଠନ ଏ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ, ଆଉ ତାହା ହିଁ ହେଉଛି ବଜେଟ୍। ସେ ଦୃଷ୍ଟିକୋଣରୁ ଗତ ବର୍ଷ ଜୁନ୍ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଉନ୍ମୋଚିତ ହୋଇଥିବା Vision 2036 and 2047, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏବଂ ଦୀପଶିଖା ସଦୃଶ ଏହା ଥିଲା। ଆଉ ସେଇ ଆଧାରରେ ସେଇ ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମିର ବିକାଶକୁ ସବୁଠାରୁ ପ୍ରାଧାନ୍ୟ ଦେଇଛୁ। ତା ସହିତ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ଆସିବ, ନଗର ଉନ୍ନୟନ କିଭଳି ଭାବରେ ବଢ଼ିବ, ବନ୍ଦର ଭିତ୍ତିକ ବିକାଶ ମଧ୍ୟ ତା ସହିତ ସମତାଳରେ ବଢ଼ିବ, ଶିଳ୍ପାୟନ କିଭଳି ଭାବରେ ଓଡ଼ିଶାରେ ଯେହେତୁ ଆମର ଏତେ ମିନେରାଲ ସୋର୍ସ ଥିବା କାରଣରୁ ସେଇ ଆଧାରରେ ଆମେ ଯେତିକି ଆଗରୁ ପ୍ରତିଷ୍ଠା କରିବା କଥା, ଆମେ ସେ ଦୃଷ୍ଟିକୋଣରୁ ବିଗତ ଦିନରେ ସେଭଳି ବଡ଼ ଧରଣର ଆମେ ଇନଭେଷ୍ଟମେଣ୍ଟ ବା ଶିଳ୍ପାୟନ କରିବାରେ ଅସମର୍ଥ ରହିବା। କିନ୍ତୁ ଆଜିର ଦିନରେ ଡବଲ ଇଞ୍ଜିନ୍ ସରକାର ତାକୁ ସାର୍ଥକ ଆଣିବା ପାଇଁ କିଭଳି ଭାବରେ ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆଜି ସାମ୍ନାକୁ ଆଣି ଏମ୍ଓୟୁ କରିଛୁ, ସେଇ ଆଧାରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ। ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ ଆସନ୍ତା 4 ବର୍ଷ ଭିତରେ ଆମେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଆଉ ସେଇ ଆଧାରରେ ମଧ୍ୟ ଏଥିରେ ଜଳସେଚନକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ। ଏଣୁ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କର ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବଜେଟରେ ଆମେ ସେଇ ଆଧାରରେ ଫୋକସ୍ କରିକିରି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆର୍ଥିକ ବର୍ଷ 2026-27 ପାଇଁ ମୋଟ 3,10,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ବିଗତ ବର୍ଷ ବଜେଟ୍ ଅଟକଳ ଠାରୁ ପ୍ରାୟ 20,000 କୋଟି ଟଙ୍କା ଅଧିକ ଅଟେ। ଏହି ବଜେଟ୍ ଅଟକଳ ମଧ୍ୟରୁ 1,80,000 କୋଟି ଟଙ୍କାର ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟ, ଅର୍ଥାତ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ମୋଟ ବଜେଟ୍ ଅଟକଳର ଏହା ସର୍ବାଧିକ ଏବଂ 58% ଅଟେ। ଚଳିତ ବଜେଟରେ ଆକଳନ କରାଯାଇଥିବା 72,100 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଟକଳ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର ଏହା ହେଉଛି 6.5% ଏବଂ ସମୁଦାୟ ବଜେଟର 23.3%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ଭିତରେ ଆମ ଓଡ଼ିଶା ଏଥିରେ ସର୍ବାଧିକ ସ୍ତରରେ ଅଛି। ଆପଣମାନେ ଜାଣିଥିବେ, ଯାହା ମୁଁ ଏବେ ଫୋକସ୍ କରୁଛୁ, ବିଶେଷ କରିକି ସାମାଜିକ ସୁରକ୍ଷା ଉପରେ ମଧ୍ୟ ଆମେ ଏଥିରେ ଅଧିକ ଆମେ ଫୋକସ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ରତା ଦେଇଛୁ। ବିଶେଷ କରିକି ମଧୁବାବୁ ପେନ୍ସନ୍ ଯୋଜନା, MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP, ଏ ଯୋଜନାରେ ସମୁଦାୟ ଓଡ଼ିଶାରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ସାମାଜିକ ନିରାପତ୍ତା ଭତ୍ତା ଏହା ପ୍ରଦାନ କରାଯାଉଅଛି। କିନ୍ତୁ ଦୁଃଖର ସହିତ ମୁଁ କହିବା ପାଇଁ ଆଜି ମୋତେ ବି ଏଠି ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ କଥା ରଖିବା ପାଇଁ ଚାହେଁ ଯେ ରାଜ୍ୟରେ ଯେଉଁ ଲୋକମାନଙ୍କର ବୟସ 60 ବର୍ଷ ହେଇଗଲା, ବାର୍ଦ୍ଧକ୍ୟ ଆସିଲା ଏବଂ 60 ବର୍ଷ ପରେ ଜଣେ ଯୋଗ୍ୟତା ଅର୍ଜନ କରୁଛି ଯେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ, କିନ୍ତୁ ସଂଖ୍ୟା ନ ବଢ଼େଇବା କାରଣରୁ ବିଗତ 24 ବର୍ଷ ଭିତରେ ସଂଖ୍ୟା ବଢ଼ାଯାଇନାହିଁ, କେବଳ ମଧୁବାବୁ ପେନ୍ସନ୍ ଯୋଜନାକୁ ଆରମ୍ଭ କରାଯାଇଥିଲା। ଏଣୁ ଯେଭଳି ଭାବରେ ଲୋକଙ୍କର ସଂଖ୍ୟା ବଢ଼ୁଛି, 60ରୁ ଅଧିକ ବୟସର ଲୋକ, ତାଙ୍କର ସଂଖ୍ୟା 6 ଲକ୍ଷରୁ ବହୁ ଅଧିକ, 6,82,000 ପାଖାପାଖି, ଏବଂ ସେମାନେ ଅପେକ୍ଷା କରୁଛନ୍ତି ଯେ କେହି ଜଣେ ଯଦି ବୃଦ୍ଧ ଲୋକ ଯଦି ସିଏ ମରିଯିବେ ବା ତାଙ୍କର ଦେହାନ୍ତ ହେବ, ତାପରେ ୱେଟିଂ ଲିଷ୍ଟରେ ଏମାନେ ଅଛନ୍ତି, ତାଙ୍କ ଭିତରୁ କେହି ପାଇବେ। ଏହା ଗୋଟିଏ ଯେଭଳି ଭାବରେ ଗୋଟିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅସାମଞ୍ଜସ୍ୟତା ତିଆରି ହେଉଛି, ଆଉ ସେଥିପାଇଁ ରାଜ୍ୟର ବୃଦ୍ଧ ଅସହାୟ ନାଗରିକମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେଥିପାଇଁ ଆମେ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ। ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ, ଯିଏ 60 ବର୍ଷ ପୂରଣ କରିବ, ଏକ ସାଚୁରେସନ୍ ମୋଡ଼ରେ ଅନ୍ତର୍ଭୁକ୍ତ କରିବା, ଇଏ ନୀତିଗତ ନିଷ୍ପତ୍ତି ଆମ ସରକାର ଚଳିତ ବର୍ଷ ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଆମେ ତୁରନ୍ତ ବାଦ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଏଥିରେ ଆମେ ସାମିଲ କରିବୁ, କେହି ଆଉ ରହିବେ ନାହିଁ। ଇଏ ସାଚୁରେସନ୍ ମୋଡ଼ରେ ଆମ ସରକାର କରିବେ। ଆମ ସରକାର ମହିଳାମାନଙ୍କର ମର୍ଯ୍ୟାଦା ଓ ସଶକ୍ତିକରଣ ଏବଂ ଶିଶୁ କଲ୍ୟାଣ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ ବଜେଟରେ ଆମେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ 16,152 କୋଟି ଟଙ୍କା ଏବଂ ମିଶନ ଶକ୍ତି କ୍ଷେତ୍ରରେ 2,804 କୋଟି ଟଙ୍କା ଦିଆଯିବା ସହିତ ଆହୁରି ଅନେକ ପରିବର୍ତ୍ତନକାରୀ ପଦକ୍ଷେପ ମାଧ୍ୟମରେ ଆମେ ଦୃଢ଼ ସଂକଳ୍ପ ପ୍ରତିଫଳିତ ହୋଇଛି। ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ କିଭଳି ଭାବରେ ସେ ଶିକ୍ଷିତ ହେବ ଏବଂ ପାଠ ପଢ଼ିବ, ଆଉ ସେଥିପାଇଁ ସେମାନଙ୍କୁ ଅଧିକ ଏଥିରେ ସଚେତନ କରାଇବା ପାଇଁ ଏବଂ ସେମାନେ ଅଧିକ ଶିକ୍ଷିତ କରାଇବା ପାଇଁ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆମେ ଆରମ୍ଭ କରିଛୁ। ପ୍ରସ୍ତାବ ଏଥିରେ ଅଛି। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗର ପରିବାରର ଜନ୍ମ ହୋଇଥିବା ଆମର ଝିଅ ଏବଂ ତାଙ୍କରି ନାମରେ 20,000 ଟଙ୍କାର ଏକ ସଞ୍ଚୟ ବ୍ୟବସ୍ଥା, ସେଭିଙ୍ଗସ୍ ଇନଷ୍ଟ୍ରୁମେଣ୍ଟ କରାଯିବ। ଆଉ ସ୍ନାତକ ସମାପ୍ତ କରିବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ, ଯେଉଁଟାକି ତାଙ୍କର ଭବିଷ୍ୟତ ପାଇଁ ବିଭିନ୍ନ କାମରେ ଇଏ ଲାଗିପାରିବ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷିର ଆନୁଷାଙ୍ଗିକ କ୍ଷେତ୍ର ପାଇଁ ସର୍ବାଧିକ, କୃଷି ଏବଂ ତାର ଆନୁଷାଙ୍ଗିକ କ୍ଷେତ୍ର ମିଶାଇଲେ ସର୍ବାଧିକ ଆମେ ଏଥର 42,492 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯାହା ପୂର୍ବବର୍ଷ ତୁଳନାରେ 12.3% ଇଏ ଅଧିକ। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଧାନ କ୍ରୟ ସୁନିଶ୍ଚିତ କରିବା ପାଇଁ 6,088 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ ଚାଷୀକୁ ସମୟୋପଯୋଗୀ ଦେୟ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଚାଷୀଙ୍କର ସମସ୍ୟା ମଝିରେ ସମସ୍ୟା ଉପୁଜେ ଏବଂ ସେଥିପାଇଁ ଗୋଟେ ଅସ୍ଥିରତା ଦେଖାଯାଏ, ତାକୁ କିଭଳି ଭାବରେ ଇଏ ସମସ୍ୟାକୁ ସମାଧାନ କରାଯିବ, ସେଥିପାଇଁ ଆମ ସରକାର ପ୍ରଥମ ଥର କରି କୃଷି ବିଭାଗରେ ଆମେ ଗୋଟେ ରିଭଲଭିଂ ଫଣ୍ଡ, ଆବର୍ତ୍ତନ ପାଣ୍ଠି ଇଏ ପ୍ରଥମ ଥର ପାଇଁ ଗଠନ କରିଛୁ ଏବଂ ସେଥିରେ 5,000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଯାହା ବି ସମସ୍ୟା ଆସିବ, ରିଭଲଭିଂ ଫଣ୍ଡ ମାଧ୍ୟମରେ ଏ ସମସ୍ୟାର ସମାଧାନ, ଆଶୁ ସମସ୍ୟା ସମାଧାନ କରାଯାଇପାରିବ।
ଏବଂ ତା ସହିତ ଅନେକ ଯୋଜନା ତ ଆମେ କରିଛନ୍ତି। ସେଥିରେ ଶ୍ରୀଅନ୍ନ ଯୋଜନା ଅଭିଯାନ ହେଉ କିମ୍ବା ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ସବୁଠାରୁ ବେଶୀ ଆମେ ଏବେ ପ୍ରାଧାନ୍ୟ ଦେଉଛୁ ଫସଲର ବିବିଧୀକରଣ କାର୍ଯ୍ୟକ୍ରମ ଆମେ ନେଉଛୁ। କ୍ରପ୍ ଡାଇଭର୍ସିଫିକେସନ୍ ଯଦି ନ କରାଯିବ, ତାହେଲେ କେବଳ ପ୍ୟାଡ଼ି ଉପରେ ଯେଭଳି ଭାବରେ ଓଡ଼ିଶାର ପ୍ରାଧାନ୍ୟ ଅଛି, ଏବେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଇନପୁଟ୍ ଆସିଷ୍ଟାନ୍ସ ଆମର ସେମାନଙ୍କୁ ଦିଆଯାଉଛି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 3100 ଟଙ୍କା ଦେଲୁ, ସେଇ କାରଣରୁ ଧାନ ପ୍ରତି ବା ଧାନ ଚାଷ ଅଧିକ ବା ପେଡ଼ି ଚାଷ ଆମର ଅଧିକ ବଢ଼ୁଛି। ଏଣୁ ଚାଷୀର ଆୟକୁ ଯେଉଁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ଏବଂ ଚାଷୀଙ୍କୁ ମଧ୍ୟ ବହୁଗୁଣିତ କରିବା ପାଇଁ ଆମେ ଯୋଜନା ଆଜି କରୁଛୁ, ସେ ଦୃଷ୍ଟିକୋଣରୁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଚାଷୀଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ କରାଯିବ, ତାହାର ପାଇଁ ସ୍ୱତନ୍ତ୍ର ଭାବେ ଆମେ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ସେଇ ଆଧାରରେ ପଲିସି ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ଆମେ ରଖିଛୁ। ଏବଂ ଚାଷୀ ଯେତେବେଳେ ତାହାର ଡାଇଭର୍ସିଫିକେସନ୍ କରିବ, ତୈଳ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତାହା ସହିତ ଫଳ, ଫ୍ରୁଟ୍ସ, ୟାକୁ ଯଦି ସେ ପ୍ରାଧାନ୍ୟ ଦେବ, ତାହେଲେ ଆଜି ଦିନରେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ଯେଉଁ ଆରମ୍ଭ କରାଯାଇଛି, ଆମେ ଗତ ବର୍ଷରୁ କରିଛୁ, ଧୀରେ ଧୀରେ ଆମେ ଯେତେବେଳେ ଡାଇଭର୍ସିଫିକେସନ୍ କରିବୁ, ସେମାନେ ଆୟ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହେବାର ସୁଯୋଗ ଅଛି। ଆଜି ଅନେକ ଜାଗାରେ ଯେଉଁମାନେ ଫ୍ରୁଟ୍ସ ବା ଫଳ ଯେଉଁ ପ୍ରଡକ୍ସନ୍ ହେଉଛି, ସେଥିରେ ଆମ୍ବ, ସପୁରୀ, ଷ୍ଟ୍ରବେରୀ, ଡ୍ରାଗନ୍ ଫ୍ରୁଟ୍, ଏଗୁଡ଼ିକ ସବୁ ଆମେ ବିଭିନ୍ନ ଜିଲ୍ଲାରୁ କଲେକ୍ସନ୍ କରିକିରି ଆମର ଯେଉଁ ଫ୍ଲାଇଟ୍ ଯାଉଛି, ଯେଉଁ ଆବୁଧାବି ଏବଂ ଯେଉଁ ଯାଉଛି ଆମର ଯେଉଁ ଦୁବାଇ ଏବଂ ସିଙ୍ଗାପୁର, ଏଥିରେ ଆମେ ଫ୍ରୁଟ୍ସକୁ ଏବଂ ଫ୍ରୁଟ୍ସ ସହିତ ଭେଜିଟେବୁଲ୍ସ, ପନିପରିବା, ଯେଉଁଟା ବହୁତ ଭଲ ଭେଜିଟେବୁଲ୍ସ ଆମେ ଯେଉଁଗୁଡ଼ିକ ପ୍ରଡକ୍ସନ୍ ହେଉଛି ଏବଂ ଯେଉଁଗୁଡ଼ିକ ଚାହିଦା ଅଛି, ସେଥିରେ 50 ଟନ୍ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ଫ୍ଲାଇଟ୍ରେ ପଠାଉଛୁ। ଇଏ ଗୋଟେ ଆରମ୍ଭ ହେଇଛି। ତେଣୁ ଆଗାମୀ ଦିନରେ ଯଦି ୟାର ମାର୍କେଟିଂ ହେବ, ରପ୍ତାନି ବୃଦ୍ଧି ପାଇବ, ତାହେଲେ ଏ କ୍ରପ୍ ଡାଇଭର୍ସିଫିକେସନ୍ର ଯେଉଁ ଉଦ୍ଦେଶ୍ୟ ରଖି ଆମେ କରୁଛୁ, ତାହା ନିଶ୍ଚିତ ଭାବରେ ଏଥିରେ ସଫଳ ହୋଇପାରିବ। ଏହା ସହିତ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ଆମର ଭିବିଜି ରାମଜୀ ଯୋଜନା, ଯାହା ଏବେ MGNREGSର ଏକ ତାକୁ ଆମେଣ୍ଡମେଣ୍ଟ କରିକିରି ଯେଉଁ ଭିବିଜି ରାମଜୀ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଥିରେ ନିଶ୍ଚିତ ଭାବରେ ଅଧିକ 125 ଦିନର କାମ ଲୋକମାନଙ୍କୁ ମିଳିବ ଇଏ ଗ୍ୟାରେଣ୍ଟି ସହିତ, ନହେଲେ ସେମାନଙ୍କୁ ଅଲ୍ଟରନେଟିଭଲି ତାଙ୍କ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଏଥିରେ କରାଯାଉଛି, ଭତ୍ତା ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ ଆମେ ଅର୍ଥର ବ୍ୟବସ୍ଥା ଆମେ କରୁଛୁ, ଯେଉଁଥିରେ କି ଆଗାମୀ ଦିନରେ ବିଶେଷ ଭାବରେ ଏଥିରେ ଲୋକମାନେ କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅଧିକ ଦିନ କାମ କରିବାର ସୁଯୋଗକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ, ଏହା ପୂରଣ ହୋଇପାରିବ, ତାକୁ ଆମେ ଫୋକସ୍ କରି ରାଜ୍ୟ ସରକାର ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି। ବଡ଼ ସମସ୍ୟା ସବୁବେଳେ ଚର୍ଚ୍ଚା ହୁଏ ବିଧାନସଭାରେ, ବିଧାନସଭା ବାହାରେ ଯେ ଇଏ ଦାଦନ ସମସ୍ୟା। ଏଣୁ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛୁ ଆଉ ତାହାର ଏ ଅଭିଯାନର ନାମ ମଧ୍ୟ ରଖିଛୁ ଡାଲ ଖାଇ, Dignified Access to Livelihood, Knowledge, Health and Allied Infrastructure। ଇଏ ନାମକ ଯେଉଁ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ କିଭଳି ଭାବରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଏବଂ ସୁରକ୍ଷିତ ଜୀବିକା ସୃଷ୍ଟି କରାଯାଇପାରିବ ଆମ ଅଞ୍ଚଳରେ, ଆଉ ତା ମଧ୍ୟରେ ଲୋକମାନେ ଆଉ ସେମାନେ ଯାଇପାରିବେ ନାହିଁ। ଏଥିରେ ଭିବିଜି ରାମଜୀର ବି ପ୍ରଭାବ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବେ ଆମେ ତା ପାଇଁ ମଧ୍ୟ ଆମେ ଡାଲଖାଇ ଯୋଜନା କରିଛୁ। ସେଥିରେ ନିଶ୍ଚିତ ଭାବରେ ସେମାନେ ନିଜ ଅଞ୍ଚଳରେ ପର୍ଯ୍ୟାପ୍ତ କାମ ପାଇବେ, ସେମାନେ ଆଉ ଦାଦନ କାମ କରିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବା ପାଇଁ ରେୟାର ଆର୍ଥ କରିଡର ନିମନ୍ତେ ଆମେ ଏବେ ରାସ୍ତା ଇଏ ଫିଟୁଛି, ଯେଉଁଥିରେ କି ଆମେ ମଧ୍ୟ ବଜେଟରେ ଏଥିରେ ବ୍ୟବସ୍ଥା କରିଛୁ। ଏବଂ ଭାରତ ସେମିକଣ୍ଡକ୍ଟର ମିଶନ ପ୍ରୋତ୍ସାହନ ଇଏ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପୁଞ୍ଜି ନିବେଶ ସବସିଡ଼ିର ଅତିରିକ୍ତ 50% ପ୍ରଦାନ କରୁଛି। ରାଜ୍ୟର ଏଆଇ ମିଶନ ଜରିଆରେ ଏହାକୁ ଏଆଇକୁ ଶାସନ ଏବଂ ସେବା ବିତରଣରେ ଏକୀକୃତ କରିବା ଦିଗରେ ବିଭାଗ ଗୁଡ଼ିକ ସାହାଯ୍ୟ କରିବ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଆର୍ଟିଫିସିଆଲି ଯେଉଁ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାହାର ବ୍ୟବସ୍ଥାର ଦକ୍ଷତା, ଶାସନ ବ୍ୟବସ୍ଥାର ଦକ୍ଷତା, ତାହାର ସଠିକତା ଏବଂ ସମ୍ବେଦନଶୀଳତା ବୃଦ୍ଧି ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଜରୁରୀ ଅଟେ। ସେହିଭଳି ଭାବରେ ଆମେ ପର୍ଯ୍ୟଟନକୁ ବହୁତ ଗୁରୁତ୍ୱ ଦେଇଛୁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇବ, ସେଥିପାଇଁ 2026-27 ବଜେଟରେ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ ଆମେ 1023 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଏହା ଗତ ବର୍ଷ ତୁଳନାରେ 25% ଅଧିକ। ଆମର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ପାଇଁ ଆମେ ମଧ୍ୟ ଯେଉଁଥିରେ ପର୍ଯ୍ୟଟନର ଆକୃଷ୍ଟ କରିବା ପାଇଁ ମଧ୍ୟ ଇଏ ସ୍ୱତନ୍ତ୍ରତା ପାଇବ। ଭୁବନେଶ୍ୱରଠାରେ 800 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଇଏ ପ୍ରତିଷ୍ଠା ହେବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଏହାକୁ ପର୍ଯ୍ୟଟନର ସ୍ୱତନ୍ତ୍ରତା ଦେବା ସହିତ ଏକ ମେରାଇନ୍ ଆକ୍ୱାରିୟମ୍ ପ୍ରତିଷ୍ଠା ମଧ୍ୟ ଆମେ ପୁରୀଠାରେ କରିବା ପାଇଁ ଯାଉଛନ୍ତି। ଆଉ ତା ସହିତ ମଧ୍ୟ ସମ୍ବଲପୁର, କଟକ, ଭୁବନେଶ୍ୱର, ବାରିପଦା ଏବଂ ବୈତରଣୀ ନଦୀ କୂଳରେ 500 କୋଟି ଟଙ୍କା ବ୍ୟୟରେ ନଦୀ ପଠାର ରିଭର ଫ୍ରଣ୍ଟ ସାମଗ୍ରିକ ବିକାଶ ମଧ୍ୟ କରୁଛୁ, ଯେଉଁଥିରେ କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମକୁ ସହାୟ ହେବ। ଏବଂ ସେଇଭଳି ଭାବରେ ଆମେ ଇଏ ପର୍ଯ୍ୟଟନକୁ ଆହୁରି ସମୃଦ୍ଧ କରିବା ପାଇଁ ଆମେ ହୋଟେଲ କିଚ୍, ହୋଟେଲ ରୁମ୍ର ବ୍ୟବସ୍ଥା କରୁଛୁ। ଏଥିରେ 25,000 ହୋଟେଲ ରୁମ୍ର ବ୍ୟବସ୍ଥା ଆମେ କରୁଛୁ ଏବଂ ସେଥିପାଇଁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ପରିସରରେ ଏବଂ ସେଇ ଅଞ୍ଚଳରେ ଏକ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଆରମ୍ଭ କରିଛୁ। ଇକୋ ଟୁରିଜିମକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆମେ ତା ଭିତରେ ଯୋଡ଼ିଛୁ ଏବଂ ଆମର ଯେଉଁ ଆଗରୁ ଯେଉଁ 50 ପାଖାପାଖି କେନ୍ଦ୍ର ଅଛି ଇକୋ ଟୁରିଜିମ୍ ସେଣ୍ଟର, ତା ଭିତରେ ଆହୁରି ଆମେ ବାଲିପୁଟ, ଶିମିଳିପାଳର ନମାନା ଏବଂ କରଞ୍ଜିଆର ଦେଉଠାରେ ନୂତନ କେନ୍ଦ୍ର ସ୍ଥାପନ କରାଯିବା ସହ ଚିଲିକା ହ୍ରଦର ପୁନରୁଦ୍ଧାର କରିବା ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା, ଏହାକୁ ଆମେ ସ୍ୱତନ୍ତ୍ରତା ଦେଉଛୁ। ତା ସହିତ ମଧ୍ୟ ଆମେ କେନ୍ଦୁଝରର ସାନଘାଗରାଠାରେ 91 କୋଟି ଟଙ୍କା ବ୍ୟୟରେ ଏକ RPRC, ଯାହା ଏକାମ୍ରରେ ଯେଉଁ RPRC ଅଛି, ଆମର ଆଞ୍ଚଳିକ ଯେଉଁ ଆମର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ତାହାର ଏକ ବ୍ରାଞ୍ଚ ମଧ୍ୟ ଉପକେନ୍ଦ୍ର କେନ୍ଦୁଝର ସାନଘାଗରାରେ ଏହା କରାଯାଉଛି, ଯେଉଁଥିରେ କି 91 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ବିଶ୍ୱସ୍ତରୀୟର ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଗୋଟେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରିକିରି ମୁଁ ଏଜୁକେସନର କଥା କିଛି ରଖିବି, ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ବଜେଟରେ ଅନେକ ବିବିଧ ପ୍ରସ୍ତାବ ସବୁ ରଖାଯାଇଛି। ଏହି ବଜେଟରେ ଆମେ ଏଥର ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତା'ର ମୁଖ୍ୟାଳୟରେ ଇଏ ୟୁନିଭର୍ସିଟି ଗୁଡ଼ିକ ପ୍ରତିଷ୍ଠା ହେବ। ତାହାଦ୍ୱାରା ବିଶ୍ୱବିଦ୍ୟାଳୟର ସଂଖ୍ୟା 21କୁ ପହଞ୍ଚିବ, ଯେଉଁଥିପାଇଁ କି ଆମେ ଗୋଟିଏ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ଇଏ ନେବା ପାଇଁ ଯାଉଛୁ। ଏବଂ ସେଇଭଳି ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଭଳି ଭାବରେ ଆମେ ବେସିକାଲି ଏଥିରେ ଆୟୁଷ ବ୍ୟବସ୍ଥାକୁ ତାର କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ସମ୍ପ୍ରସାରଣ ଏବଂ ଆୟୁଷ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ ପାଞ୍ଚଟି ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏ ଆୟୁଷ ବିଭାଗ ଦ୍ୱାରା ଆମେ କରୁଛୁ, ଯେଉଁଥିରେ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ତିନୋଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟି ନୂତନ ହୋମିଓପାଥିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଇଏ ପ୍ରସ୍ତାବ ରଖାଯାଇଛି। ତା ସହିତ ମଧ୍ୟ ଚିପିଲିମାରେ ଏକ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ, ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ଏବଂ ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଇଏ ପ୍ରତିଷ୍ଠା କରିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଏଜୁକେସନ୍ ସିଷ୍ଟମର ବ୍ୟାପକ ଭାବରେ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମେ ଫୋକସ୍ କରିଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଏହା ସହିତ ମଧ୍ୟ ଆହୁରି ଅନେକ ଯୋଜନା ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ଦିନରେ ଡିପାର୍ଟମେଣ୍ଟ ମାନେ ପ୍ରତ୍ୟେକ ବିଭାଗ ଅନୁଯାୟୀ ବା ଡିପାର୍ଟମେଣ୍ଟାଲି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେବ, ସେ କ୍ଷେତ୍ରରେ ମଧ୍ୟ ଅନେକ ବିଷୟକୁ ଚର୍ଚ୍ଚାକୁ ଆସିବ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଧୀରେ ଧୀରେ ଏ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିବୁ। ଏବଂ ଗୋଟିଏ କଥା ହେଉଛି ଯେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ସମୃଦ୍ଧ ଓଡ଼ିଶାକୁ ଆଧାର କରିକିରି ଆମର ଯେଉଁ ଭିଜନ୍ ଅଛି 2036, ଆଉ 10 ବର୍ଷ ସମୟ, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ, ଆଉ 100 ବର୍ଷ ପୂରଣ ହେଲା ପରେ ଆମେ ଶତବାର୍ଷିକୀ ପାଳନ କରିବା, ସେ ସମୟକୁ ଆଧାର କରିକିରି ୟାର ଭିତ୍ତିଭୂମିକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଏଥିରେ ଆମର ରାଜ୍ୟର ଜିଡିପି କେମିତି ଅଧିକ ବଢ଼ିବ ଏବଂ ସେହି ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ଆମେ କିଭଳି ଭାବରେ ଆଜି ଦିନରେ ଓଡ଼ିଶା ଆମେ ସରପ୍ଲସ୍ ବଜେଟ୍ରେ ଅଛୁ। ଏଣୁ ନିଶ୍ଚିତ ଭାବରେ ୟାକୁ ଆଧାର କରିକିରି ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ପ୍ରାଧାନ୍ୟ ଦେବା ଏବଂ ସେଥିରେ ଭାରତବର୍ଷରେ ସବୁଠାରୁ ଅଧିକ 72,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା, ଏହା ନିଶ୍ଚିତ ଭାବରେ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ସହିତ ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ଆମେ ସେଥିରେ ପ୍ରତି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ର ସହିତ ଆମେ ଯଦି ଦେଖିବା ତାହେଲେ ଶିକ୍ଷାରେ, କୃଷିରେ, ଗମନାଗମନରେ ଇଏ ଇନଫ୍ରାଷ୍ଟ୍ରକ୍ଚର କାରଣରୁ ଆମର ଅଭିବୃଦ୍ଧି ବି ବଢ଼ିବ। ତା ସହିତ ଯେତେବେଳେ ଆମେ ଭିତ୍ତିଭୂମି ଅଧିକ ପାଇବା, ତାହାଦ୍ୱାରା ପୁଞ୍ଜିନିବେଶ ଅଧିକ ଆସିବ ଶିଳ୍ପାୟନ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ, ଫାର୍ମାସି କ୍ଷେତ୍ରରେ, ଏଆଇ କ୍ଷେତ୍ରରେ, ସେମିକଣ୍ଡକ୍ଟର କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ମଧ୍ୟ। ଏବଂ ଆମେ ଯେତିକି ଭାବରେ ଏହାକୁ ବୃଦ୍ଧି କରୁଛୁ ଏବଂ ବିଶେଷ କରିକିରି ପୋର୍ଟ କ୍ଷେତ୍ରରେ ଏବେ ଜଳମାର୍ଗ, ଆମେ ନଦୀରେ ମଧ୍ୟ ଜଳମାର୍ଗର ବ୍ୟବସ୍ଥା ଆଜି ବଜେଟରେ କେନ୍ଦ୍ର କରିବା କାରଣରୁ ଜଳମାର୍ଗରେ, ଆକାଶ ମାର୍ଗରେ ଏବଂ ପୋର୍ଟ ମାଧ୍ୟମରେ ଏବଂ ରେଳରେ ତ ସର୍ବାଧିକ ଆମେ ଏଥିରେ ଅର୍ଥ ପାଇଛୁ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଦେଖିଲେ ଡବଲ ଇଞ୍ଜିନ୍ ସରକାର, ଏଥିରେ ଡବଲ ଫାଇଦା ଓଡ଼ିଶାକୁ ମିଳିବ ଆଉ ମିଳୁଛି ମଧ୍ୟ। ସେଇ ଆଧାରରେ ଆମର ବଜେଟ୍ ଆଗାମୀ ଦିନରେ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ ହେବ, ଇଏ ଲୋକଙ୍କ ପାଖରେ ପ୍ରତିଫଳିତ ହେବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆଧାରରେ ଆମେ ଯାଉଛୁ ତାହା ନିଶ୍ଚିତ ଭାବରେ ସଫଳ ହେବ।
ସାର୍, ଆପଣ ଏଥର
ମାନେ ଆପଣ ବଜେଟର ମେନ୍ ଫୋକସ୍ କ'ଣ?
ଜଣେ କହନ୍ତୁ, ଜଣେ।
ଆପଣଙ୍କର ବଜେଟର ମେନ୍ ଫୋକସ୍ କ'ଣ?
ସାର୍, ଚଳିତ ବର୍ଷ ସାର୍ ଆପଣ 5,000 କୋଟି ଟଙ୍କାର ପ୍ରୋଭିଜନ ରଖିଛନ୍ତି ଚାଷୀମାନଙ୍କୁ ଧାନ କିଣିବା ପାଇଁ, ଯୋଉଟା ରିଭଲଭିଂ ଫଣ୍ଡ ଆପଣ କ୍ରିଏଟ୍ କରିଛନ୍ତି ସିଏମ୍ ସୋସାଇଟି ପାଇଁ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାର୍, ଆପଣ ଆଟ୍ the same time ଗତ ଥର ଆପଣ ଦେଇଥିଲେ ଇନପୁଟ ସହାୟତା ପ୍ରାୟ 7,440 କୋଟି, ଏଥର ସେଇଟାକୁ 6,088 କୋଟିକି କମେଇ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ହୁଏତ ଆପଣ କମ୍ ଧାନ କିଣିପାରନ୍ତି। ଗତ ଥର 93 ଲକ୍ଷ ମେଟ୍ରିକ୍ ଟନ୍ କିଣିଥିଲେ, ଏଥର ହୁଏତ ସେଇଟା 83 ଲକ୍ଷ ମେଟ୍ରିକ୍ ଟନ୍ ହେଇପାରେ ବୋଲି ମୁଁ ଭାବୁଛି। ମୁଁ ଜାଣିନି ଏଇଟା କ'ଣ ହେଇଛି, କିନ୍ତୁ ଆପଣ ବଜେଟରେ କମ୍ ଅର୍ଥ ପ୍ରୋଭିଜନ ରଖିଛନ୍ତି ସାର୍, ସେଇଟାକୁ ସାର୍ ଆପଣ ସେଇଟାକୁ ସାର୍
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଯଦି ଆମେ ଦେଖିବା ତାହେଲେ ବାସ୍ତବିକ ସେଥିରେ କୌଣସି ପ୍ରକାରର ଧାନ କମ୍ କିଣିବାର ପ୍ରଶ୍ନ ହିଁ ନାହିଁ। ଆମର ଯେତେବେଳେ ମହାମହିମ ରାଜ୍ୟପାଳ ଯଦି ତାଙ୍କର ଅଭିଭାଷଣରେ ରଖିଲେ, ସେତେବେଳେ ବି ସେ କହୁଛନ୍ତି କୌଣସି ଚାଷୀର ଧାନ ତାକୁ ଉଠେଇବାରେ ପ୍ରତିବନ୍ଧକ ରହିବ ନାହିଁ। ଯେଉଁଠି ରାଜ୍ୟପାଳ ମହାଶୟ, ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣରେ ରଖିଛନ୍ତି, ଗତକାଲି ମୋ ଉତ୍ତରରେ ବି ମୁଁ ରଖିଛି, ଗୋଟିଏ ବି ଚାଷୀ ତା ଧାନ ତାହାର ଟୋକନ ବା ତାର ପ୍ରାପ୍ୟ ଯେତିକି ସେ ପଞ୍ଜୀକୃତ ଅନୁସାରେ, ଜଣେ ଚାଷୀ ପଞ୍ଜୀକୃତ କରିଛି, ପଞ୍ଜୀକୃତ ଅନୁସାରେ କେତେ ଏକର ଜମିରେ କରିଛି, କେତେ ସେ ଧାନ ବିକ୍ରି କରିପାରିବ ସରକାରକୁ, ସେ ଆଧାରରେ ଗୋଟିଏ ବି ଟୋକନ ଲାପ୍ସ ହେବ ନାହିଁ। ଏବଂ ସେଥିରେ ଯେଉଁ ବଜେଟ୍ ପ୍ରାବଧାନ ଅଛି, ତା ଟୋଟାଲ ବଜେଟ୍କୁ ଯଦି ଆପଣ ଭଲ ଭାବରେ ଆଉ ଟିକେ ହିସାବ କରି ଦେଖିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ କମ୍ ହେବାର ନାହିଁ। ଏବଂ ଏଥିରେ ବଜେଟ୍ ଆଜି ଆମେ ଜେନେରାଲ ବଜେଟ୍ରେ ଆମେ ଆସିଛୁ, ଆମ ସାମ୍ନାରେ ସପ୍ଲିମେଣ୍ଟାରୀ ବି ବଜେଟ୍ ବି ଅଛି ଏବଂ ସେଥିରେ ଆମେ ଗତ ବର୍ଷ ଆପଣ ଦେଖିଥିବେ, ଏ ବର୍ଷ ଆପଣ ଦେଖୁଛନ୍ତି, କୌଣସି ପ୍ରକାରର ଆମେ ଟୋକନକୁ ଏମିତି ଭାବରେ ଆମେ ଲୋକଙ୍କ ପାଖରେ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛୁ, ସେଥିରେ କୌଣସି ଅସୁବିଧା ହେବାର ନାହିଁ। ଦ୍ୱିତୀୟରେ ଯେଉଁ କଥା ମେନ୍ ଫୋକସ୍ କଥା, ଆପଣ କ'ଣ ଫୋକସ୍ ମେନ୍ ଅଛି ବୋଲି ଆପଣ କହୁଥିଲେ, ମୁଁ ବା ସେଇଟା ଆପଣମାନଙ୍କ ପାଖରେ ଏଥିରେ ମୁଁ ସିଧାସଳଖ ଭାବରେ ମୁଁ ରଖିଲି ଯେ ମୁଖ୍ୟ ଆମର ଫୋକସ୍ ସେଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ଯେଉଁ ରଖିଲି, ଏଥିରେ ଯେଉଁ ଆମର ଭିଜନ୍ ଅଛି, ଭିଜନ୍ 2036, ଏଥିରେ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା କହିଲେ ଇଏ ବ୍ୟାପକ ଅର୍ଥରେ ସମୃଦ୍ଧ ଓଡ଼ିଶା ଆସୁଛି। ସେଥିରେ ନିଶ୍ଚିତ ଭାବରେ ମୁଁ ଏଥିରେ ଆପଣମାନଙ୍କ ପାଖରେ ଯେଉଁ ଯୋଡ଼ିଲି, ଏଥିରେ ତ ସବୁଠାରୁ ବଡ଼ ହେଲା ଭିତ୍ତିଭୂମି। ଯଦି ଆମେ ଭିତ୍ତିଭୂମିର ବିକାଶ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସବୁ କ୍ଷେତ୍ରର ଆମେ ସ୍ୱତନ୍ତ୍ରତା ଏବଂ ସ୍ୱାବଲମ୍ବନଶୀଳ ହେବା ଆଡ଼କୁ ଆମେ ଯାଉଛନ୍ତି। ସେଥିପାଇଁ ଆମେ ଇଏ ରେକର୍ଡ଼ ପରିମାଣର, ଯେଉଁଟାକି ମୁଁ ଆପଣମାନଙ୍କର ପାଖରେ ମୁଁ କହୁଥିଲି ଯେ ଏଥିରେ 72,000 କୋଟି ଟଙ୍କାରୁ ଅଧିକ, ଯାହାକି 7.5, ଇଏ ଭାରତବର୍ଷର କୌଣସି ବଡ଼ ରାଜ୍ୟ ବି ଆମଠାରୁ ଭିତ୍ତିଭୂମି ବା କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାରେ ସେମାନେ ବହୁତ ପଛରେ ଅଛନ୍ତି।
ବର୍ତ୍ତମାନ ସାର୍, ଋଣ ଭାର ଟୋଟାଲ କେତେ ହବ ରାଜ୍ୟର ଆଉ ଆମର ମୁଣ୍ଡ ପିଛା ଋଣ ଭାର କେତେ ପଡୁଛି?
ଭଲ ପ୍ରଶ୍ନ ଆପଣ ପଚାରିଲେ। ମୁଁ ଭାବୁଥିଲି ଏ କଥା ଆମର ଦେବେନ୍ଦ୍ର ଇଏ ପଚାରିବେ ବୋଲି। ଦେଖନ୍ତୁ, ଏଥିରେ ଆମେ ଆପଣମାନେ ସବୁ ଜାଣିଛନ୍ତି ଏବଂ ସେଥିରେ ମୁଁ କେବଳ ଆପଣମାନଙ୍କୁ ପୁନରାବୃତ୍ତି କରିବା ପାଇଁ ହୁଏତ ମୁଁ ଚାହିଁବି, ଯେହେତୁ ଇଏ ଗୋଟେ ପ୍ରଶ୍ନ ଆପଣ ପଚାରିଛନ୍ତି। ସେଥିରେ ଯଦି ଆମେ ଦେଖିବା, ଏଥିରେ 2026-27 ପାଇଁ ଯଦି ଆମେ ଦେଖିବା, ତାହେଲେ 47,800 କୋଟି ଟଙ୍କାର ମୋଟ ଋଣ ନେବା ସହିତ 22,000 କୋଟି ଟଙ୍କାର ଋଣ ପରିଶୋଧ କରିବୁ ଆମେ। ଏଇଟା ଚଳିତ ବର୍ଷର କଥା ମୁଁ ଆପଣମାନଙ୍କ ପାଖରେ ଏଥିରେ ରଖୁଛି।
Sir, total
ମୁଁ କହୁଛି, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି, ସେ କମିଂ that point. ତେଣୁ ବର୍ଷ 2026-27 ପାଇଁ ନିଟ୍ ଋଣ ଆମକୁ 25,800 କୋଟି ଟଙ୍କା ହେବାର ଆମର ଆକଳନ ଯାହା କରାଯାଇଛି। ଏବଂ ଏଥିରେ ଯଦି କେଉଁ ସୂତ୍ରରୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ସେଟା ବି ଆପଣଙ୍କ ପାଖରେ କହିବି।
ମୁଣ୍ଡ ପିଛା କେତେ ହବ?
ଯଦି ଆବଶ୍ୟକ, ମୁଁ ସେଟା ବି ଆସୁଛି, କହିବି, ମୁଁ ଆସୁଛି ସେ। ଏଥିରେ ମୁଁ ଚଳିତ ବର୍ଷ ଆଗେ କହିଦେଲା ପରେ ମୁଁ ଟୋଟାଲକୁ ଆସିଯାଉଛି, ବ୍ୟସ୍ତ ହେବା ଦରକାର ନାହିଁ। ଖୋଲା ବଜାର ଋଣ, ଇଏ ଯେଉଁ ଋଣ ଯେତିକି ଆମେ କରୁ, ସେଥିରେ ଖୋଲା ବଜାର ଋଣ କରୁ। ସେଥିରେ ଆମେ ଏଥର ଟାର୍ଗେଟ୍ ରଖିଛୁ 2026-27 ପାଇଁ, ଏଥିରେ 24,465 କୋଟି ଟଙ୍କା। ଏକ୍ସଟର୍ନାଲି ଏଡେଡ଼ ପ୍ରୋଜେକ୍ଟସ୍, ଇଏ ବି ଏ ଯେଉଁଥିରେ କି ADB, JICA ଭଳିଆ ସଂସ୍ଥା, ତାଙ୍କ ପାଖରୁ 1265 କୋଟି ଟଙ୍କା ଆଣିବାର ଯୋଜନା ଅଛି। ଏବଂ ସେଥିରେ ଆମର ବେସିକାଲି ସାସ୍କିରେ ଆମକୁ ଗୋଟେ ଋଣବିହୀନ ଅର୍ଥ କେନ୍ଦ୍ର ସରକାର ବି ଦିଅନ୍ତି। ନାବାର୍ଡ଼ ଏବଂ SCDF ଏଥିରେ 8070 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଭିତରେ ଯେଉଁଟା ଆସୁଛି, ରାଜ୍ୟ ଭିତରେ ଯେଉଁଟା ଥିବା ଏବଂ ସରକାରଙ୍କ ପାଖରେ ହିଁ ଯେଉଁଟା ରୁହେ ବଜେଟ୍ ବାହାରେ, କାମ୍ପା ଏବଂ ଓମ୍ବାର୍ସି, ସେଥିରେ ଆମେ 5000 କୋଟି ଟଙ୍କା ଏ ବର୍ଷ ଆମେ ନେଉଛୁ। ଇଏ ସମୁଦାୟକୁ ମିଶାଇଲେ 47,800 କୋଟି ଟଙ୍କା ଆମେ ଏହାକୁ ଆମେ ନେବୁ। ଆଉ ସେଥିରେ ଯଦି ଋଣ ପରିଶୋଧର କଥା ଆପଣମାନେ ପଚାରିବେ, ତାହେଲେ କେନ୍ଦ୍ର ସରକାରଙ୍କ ଋଣ ୟା ଭିତରେ ଆମେ ଏଥିରେ 5200 କୋଟି ଟଙ୍କା ଆମେ ଏହାକୁ ଦେବୁ ଏବଂ ଅମ୍ବାର୍ସି କାମ୍ପା ଫଣ୍ଡ ବାବଦରେ ଆମେ ଏଥିରେ ଆମର ସମୁଦାୟ 14,799 କୋଟି, ଯେଉଁଥିରେ କି ଆଗରୁ ମଧ୍ୟ କିଛି ଅର୍ଥ ନେଇଛୁ। ଖୋଲା ବଜାର ଋଣରେ 2001 କୋଟି ଟଙ୍କା। ମୋଟ ଋଣ ପରିଶୋଧ ଆମେ 22,000 କୋଟି ଟଙ୍କା କରିବୁ। ବାକି ନିଟ୍ ଋଣ ଆମର 25,800 ରହିବ। ଏଣୁ ନିଶ୍ଚିତ ଭାବରେ ଆମେ 47,000 ଜାଗାରେ 25,000 କୋଟି ଟଙ୍କା ଋଣ ଆମର ରହିବ। ତା ଭିତରେ ପୁଣି ଆମେ ଯେଉଁ ଆଧାରରେ ଆମ ସରକାରଙ୍କର ଏ ଧାର୍ଯ୍ୟ ଅଛି, ସେଇ ଅନୁସାରେ ମଧ୍ୟ ଆମେ ତାକୁ ଆମେ କରୁଛୁ। ଏବେ ଆପଣ ଯେଉଁ କହିଲେ, ମୁଁ ସାରିଦିଏ ଟିକେ।
Sir, despite all this, may I draw attention on you?
ନାଇଁ, ଆପଣ ନାଇଁ, ଟିକେ।
Sir, please.
ମୁଁ ଟିକେ ଖାଲି ସାରିଦିଏ, ଟିକେ ରହ। ଆପଣ ଯେଉଁ କଥା ଏଠି କହିଲେ ଯେ ବର୍ତ୍ତମାନ ଋଣ ଭାର କେତେ, ମୁଣ୍ଡ ପିଛା ଋଣ କେତେ, ନାଇଁ, ଟୋଟାଲ ଋଣ କେତେ, ମୁଣ୍ଡ ପିଛା ବି କେତେ, ଏ କଥା ଆପଣ ଏଥିରେ ପ୍ରଶ୍ନ ଆପଣଙ୍କର ତା ଭିତରେ ଅଛି। ଓଡ଼ିଶାର ମହାଲେଖାଗାରଙ୍କ ଠାରୁ ପ୍ରାପ୍ତ ହିସାବ ଅନୁଯାୟୀ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଇଏ ଆରମ୍ଭରୁ ଆମ ସରକାରର ଏ 2 ବର୍ଷ ପୂରଣ ହେଇନାହିଁ, ତା ମଧ୍ୟରେ ଯଦି ଏ ସମସ୍ତଙ୍କୁ ମିଶାଇବା, ତାହେଲେ ଏଥିରେ 1,20,710 କୋଟି ଟଙ୍କା ରହିଛି ଏବଂ ମୁଣ୍ଡ ପିଛା ଋଣ 25,668 କୋଟି ଟଙ୍କା ଅଟେ। ଇଏ କଥା ଆପଣ ଜାଣିଛନ୍ତି ଏବଂ ତା ଭିତରେ ମୁଁ ସ୍ପଷ୍ଟ କରିବା ପାଇଁ ଦେବା ପାଇଁ ଚାହେଁ। ଇଏ ଯଦି ଆମେ ସମୁଦାୟ ସବୁ ଆଡ଼କୁ ଡିଟେଲ୍ ବି ଆପଣ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ଭାରତ ସରକାରଙ୍କ ଠାରୁ 28,703 କୋଟି ଟଙ୍କା, NSSF ରୁ 3877 କୋଟି ଟଙ୍କା, ବ୍ୟାଙ୍କ 34,000ରୁ ଉର୍ଦ୍ଧ୍ୱ, ନାବାର୍ଡ଼ ସିଡବି 21,254 କୋଟି ଟଙ୍କା, GPFରୁ 22,535 କୋଟି ଟଙ୍କା, ଅମ୍ବାର୍ସି କାମ୍ପାରୁ 9,950 କୋଟି ଟଙ୍କା, ଯାହା ମୁଁ କହୁଥିଲି। ଚଳିତ ଆର୍ଥିକ ବର୍ଷରେ 2026 ଜାନୁଆରୀ ଶେଷ ସୁଦ୍ଧା ବାକି ଖୋଲା ବଜାରରୁ ଆମେ ଆଉ 11,000 କୋଟି ଟଙ୍କା ଏଥିରେ ସଂଗ୍ରହ ମଧ୍ୟ ତା ଭିତରେ ରଖାଯାଇଛି।
ସାର୍, ଆମର
2026 ଜାନୁଆରୀ ଶେଷ ସୁଦ୍ଧା ସମୁଦାୟ ଋଣର ପରିମାଣ ରାଜ୍ୟ ସକଳ ଘରୋଇ ଉତ୍ପାଦନର ଇଏ 12.93% ଅଟେ, ଯାହାକି FRBM ନିର୍ଦ୍ଧାରିତ 25% ମଧ୍ୟରେ ମଧ୍ୟ ଇଏ ସୀମିତ ଥିବା କାରଣରୁ ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଁ ଯେଉଁ କଥା କହିଲି, ସେଥିରେ ନିୟମ ଭିତରେ ଆମେ ଅଛନ୍ତି। ଋଣ ଆଗରୁ ହେଇ ଆସିଛି ଏବଂ ଋଣର ଆବଶ୍ୟକତା ଅଛି। ଏବେ ବି ଆମକୁ କେନ୍ଦ୍ର ସରକାର ଏବେ ବି ଆମକୁ ପରାମର୍ଶ ଦେଇଛନ୍ତି, ଆପଣ ଏତେ କମ୍ ଋଣ କାହିଁକି ନେଉଛନ୍ତି? ଆପଣ FRBM act ଅନୁସାରେ ଆହୁରି ବି ତାଠାରୁ ଅଧିକ ଋଣ ନେଇପାରିବେ ଏବଂ ଅଧିକ ଇନଭେଷ୍ଟମେଣ୍ଟ କରିପାରିବେ। ଅଧିକ ପୁଞ୍ଜିନିବେଶ କରାଇ ପାରିଲେ ଆପଣଙ୍କ ଷ୍ଟେଟ୍ GDPର ମଧ୍ୟ ଅଧିକ ଅଭିବୃଦ୍ଧି ଘଟିପାରିବ। ଏ କଥା ବି ପରାମର୍ଶ ଦେଉଥିବା କାରଣରୁ ମଧ୍ୟ ନିଶ୍ଚିତ ଭାବରେ ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ।
Sir, let me include my question, sir.
ବଜେଟର size ବର୍ଷ ବଜେଟର size.
Sir, let me include my question, please.
Government ଗୋଟେ କ୍ଲେମ୍ କରୁଛି ଯେ ଆମେ ବଜେଟର ସାଇଜ ବଢି ବଢି ଚାଲିଛି, କିନ୍ତୁ ଅନ୍ୟପଟେ ଆଲିଗେସନ ହଉଛି ଯେ ଲୋ କ୍ୟାପିଟାଲ ଏକ୍ସପେଣ୍ଡିଚର। ଜାନୁଆରୀ ସୁଦ୍ଧା ସାର୍ କେତେ ଏକ୍ସପେଣ୍ଡିଚର ହେଇଛି, ତାର ଗୋଟେ ତଥ୍ୟ ରଖିବେ।
ନାଇଁ, ଦେଖନ୍ତୁ।
ସେଠି ପ୍ରଶ୍ନଙ୍କ କ୍ୱେଶ୍ଚିନ୍ ସହିତ ଆଡ୍ କରୁଛି। ଆପଣ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସେତେବେଳେ କହିଲେ ଯେ ଫୁଲ୍ ୟୁଟିଲାଇଜେସନ ଅଫ୍ ବଜେଟ୍ ଆଲୋକେସନ। ଆପଣ ଆ ଭିତରେ ଗୋଟିଏ ଆର୍ଥିକ ବର୍ଷ କମ୍ପ୍ଲିଟ୍ କରିଛନ୍ତି, 2024-25 ଫାଇନାନ୍ସିଆଲ ଇୟର। ସେଥିରେ ଟୋଟାଲ ବଜେଟ୍ ଆଲୋକେସନଟା କେତେ ପରସେଣ୍ଟେଜ ଖର୍ଚ୍ଚ ହେଇଥିଲା ଏବଂ 25-26 ଯେଉଁ ଫିସ୍କାଲରେ କେତେ ପରସେଣ୍ଟେଜ ଖର୍ଚ୍ଚ ହେଇଛି, ଆଉ which departments have done better and which departments have faltered?
Sir, ମୁଁ ଏଇଠି ଗୋଟେ ଛୋଟ ଜିନିଷ ଆଡ୍ କରୁଛି।
ଯୋଡ଼ନ୍ତୁ। ଏଇଟା ଲାଷ୍ଟ କରିବା, ସମୟ 8ଟା ହେଇଗଲାଣି, ହଁ।
ଆପଣ 7 ପଏଣ୍ଟ, ଆପଣ ଗ୍ରୋଥ ରେଟ୍ଟା ଆମର ବହୁତ ବଢ଼ିଆ ଅଛି, 7.9। ଏଇ ଗ୍ରୋଥ ରେଟ୍ରେ ଆପଣ ଆଜି ଡେଟ୍ରେ ଆପଣ ଯେଉଁ ଡିପାର୍ଟମେଣ୍ଟାଲ ରିଭ୍ୟୁ କରିବେ, ଦେଖିବେ 35% to 37% ଅର୍ଥ ଖର୍ଚ୍ଚ ହେଇପାରିଲାନି। ଆପଣଙ୍କ ନିଜ SC/ST ଡିପାର୍ଟମେଣ୍ଟରେ 123 କୋଟି ଟଙ୍କା ଫେରିଗଲା। ଏଇଟା କାହିଁକି ହେଲା, ଦୟାକରି କହିବେ।
ଦେଖନ୍ତୁ, ଏଥିରେ ଆପଣ ଯେଉଁ କଥା କହିଲେ, ଏଥିରେ ଆମେ ମଧ୍ୟ ସରକାର ସମୟ ସମୟ କ୍ରମେ ନିଜେ, ମୁଁ ମଧ୍ୟ ନିଜେ ଏହାରି ଉପରେ ଆମେ ତା'ର ରିଭ୍ୟୁ କରୁ, ସମୀକ୍ଷା ବି କରୁ ଏବଂ ସେଥିରେ ଆମେ 2026 ଜାନୁଆରୀ ଶେଷ ସୁଦ୍ଧା ଯଦି ଆମେ ଏହାକୁ ଦେଖିବା ଏବଂ ଗତ ବର୍ଷ ତୁଳନାରେ ଯଦି ହିସାବ କରି ଆମେ ଯାହା ଦେଖାଯାଇଛି, ସେଥିରେ 10% ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତା'ର ବୃଦ୍ଧି ହେଇଛି ଖର୍ଚ୍ଚ କରିବାରେ। ଏହି ସମୟ କାର୍ଯ୍ୟକ୍ରମ ମୂଳ ଏବଂ ଅତିରିକ୍ତ ବଜେଟ୍ର ପ୍ରାୟ 58% ଇଏ ଆମେ ଦେଖିବା ଯଦି ତାହା ଖର୍ଚ୍ଚ ହେଇଛି। ଗତ ବର୍ଷ ଏହି ସମୟ ମଧ୍ୟରେ ଯେଉଁ ଖର୍ଚ୍ଚ ହୋଇଥିଲା, ସେଇ ଅନୁସାରେ ତା'ର ବଢ଼ିଛି। କିନ୍ତୁ ଏବେ ଯଦି ଆମେ ଦେଖିବା, ସବୁଠାରୁ ଖର୍ଚ୍ଚ କରିବାର ସମୟ ହେଉଛି ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ। ଏଥିରେ ଆହୁରି ଦେଢ଼ ମାସ ପାଖାପାଖି ଆମର ଖର୍ଚ୍ଚ ହେବାର ଇଏ ବ୍ୟବସ୍ଥା ମଧ୍ୟ ଅଛି। ଜେନେରାଲି ଚଳିତ ବର୍ଷ ଅଧିକ ବର୍ଷା ହେଲା ଏବଂ ବର୍ଷାର କାରଣରୁ ଯେଉଁ ଭିତ୍ତିଭୂମି ନିର୍ମାଣ କରିବାରେ ଯେଉଁ ବାଧା ସୃଷ୍ଟି ହୁଏ ଏବଂ ସେ ଦୃଷ୍ଟିକୋଣରୁ ଚଳିତ ବର୍ଷ ସବୁଠାରୁ ଆମକୁ ବେଶୀ ବାଧା ଦେଲା। ଆଉ ତାହା ସତ୍ତ୍ୱେ ମଧ୍ୟ ଆମେ ଖର୍ଚ୍ଚ କରିବାରେ ଆମେ ଯଦିଓ ସ୍ଲୋରେ ଥିଲା, ଧୀରେ ଧୀରେ ବର୍ଷା ଗଲା ପରେ ଆମେ ତାକୁ ସ୍ପିଡ଼ି, ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଚାଲିଛି, ଆଗାମୀ ଆହୁରି ଦେଢ଼ ମାସ ସମୟ ଅଛି। ମୁଁ ନିଶ୍ଚିତ ଭାବରେ ଏଥିରେ ଯେଉଁ ଏବେ ଆମେ ପ୍ରତି ସପ୍ତାହରେ ରିଭ୍ୟୁ କରୁଛୁ, ୟାକୁ ଯଦି ମାର୍ଚ୍ଚ 31 ସୁଦ୍ଧା ଯଦି ଆମେ ନେଇଯିବା, ତାହେଲେ ନିଶ୍ଚିତ ଭାବରେ 90%ରୁ ଅଧିକ ଖର୍ଚ୍ଚ ହେବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି ଏବଂ ଏହା ନିଶ୍ଚିତ ଭାବରେ ମଧ୍ୟ ସମ୍ଭବ ହୋଇପାରିବ। ଏବଂ ସେଥିପାଇଁ ଆମର ଯେଉଁ ମାନବ ସମ୍ବଳ, ମ୍ୟାନ୍ ପାୱାର ଯେଉଁଟା ଆମେ କହୁଥିଲେ, ଗତ 24 ବର୍ଷ ଆମ ସରକାର ପୂର୍ବରୁ ଯେଉଁ 24 ବର୍ଷ ସରକାର ଥିଲା, ସେଥିରେ ପ୍ରତ୍ୟେକ ବିଭାଗର ଯେଉଁଗୁଡ଼ିକ ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିକ ଏବଂ ଯେଉଁଥିରେ ମ୍ୟାନ୍ ପାୱାର ବହୁତ ଦରକାର, ଇଞ୍ଜିନିୟର ଦରକାର, ଅଫିସର ଦରକାର, ଇଏ ସବୁ କ୍ଷେତ୍ରରେ ଆଦୌ ତାକୁ ନୂଆ ଭାବରେ ପୋଷ୍ଟିଂ ନ ଦିଆଯାଉଥିବା କାରଣରୁ ସେଥିରେ ବଡ଼ ବାଧା ସୃଷ୍ଟି ହେଉଥିଲା। ଏବଂ ଆମ ସରକାର ଆସିଲା ପରେ ବି ତା'ର ଆମେ ପ୍ରତିକୂଳ ପରିସ୍ଥିତି ଭିତରେ ସମ୍ମୁଖୀନ ହେଉଛୁ। କିନ୍ତୁ ଆମେ ଗତ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଆମେ 40,000 ନୂଆ ଯେଉଁ ଆମେ ମ୍ୟାନ୍ ପାୱାର ଦେବା କାରଣରୁ ଇଏ ଧୀରେ ଧୀରେ ଏବେ ଇଞ୍ଜିନିୟର କ୍ଷେତ୍ରରେ ଏବଂ ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ଯେଉଁ ଅଧିକ ନିଯୁକ୍ତି ଦେବା ଫଳରେ ଇଏ ଧୀରେ ଧୀରେ ଏ ମ୍ୟାନ୍ ପାୱାର ଯେତେବେଳେ ଆସିବ, ଆପଣଙ୍କର ଖର୍ଚ୍ଚ କରିବାର ଶକ୍ତି ଆମକୁ ଅଧିକ ଆସିବ ଏବଂ ସେ ଶକ୍ତି ଏବେ ଆମେ ପାଉଛୁ।
ଏଣୁ ମୁଁ ଆଶା କରିବି, ଯଦିଓ ଏ ବର୍ଷ ବର୍ଷା ପାଗ ବହୁତ ଲମ୍ବା ସମୟ ରହିବା କାରଣରୁ ଆମେ ଗୋଟାଏ ପ୍ରତିକୂଳ ପରିବେଶ ଆମେ ଫେସ୍ କରିଥିଲୁ, ତାପରେ ବି ଆମେ ମ୍ୟାନ୍ ପାୱାର ଯୋଡ଼ିକିରି ଆମେ ଯେଉଁ ଆଗକୁ ଯାଉଛୁ, ମୁଁ ଆଶା କରିବି ଆଗାମୀ ଯେଉଁ ଦେଢ଼ ମାସ ଭିତରେ ଆମେ 90% ଆମେ ସେ ଭିତରେ ଆମେ ନିଶ୍ଚିତ ଭାବରେ କଭର କରିପାରିବୁ ଏବଂ ଆମ ଲକ୍ଷ୍ୟ ପଥରେ ଆମେ ହାସଲ କରିପାରିବୁ। ଯଦି ଆମେ ନ କରିପାରୁଥିଲୁ, ତାହେଲେ ଆମର ଯେଉଁ GDP କଥା କହିବା ବା ଗ୍ରୋଥ୍ ରେଟ୍ କଥା କହୁଛନ୍ତି, ଇଏ ବଢ଼ୁଛି କେମିତି? ଇଏ ତ ଆଜି ଆମେ କହୁନୁ, ଇଏ ତ ଆପଣ ନୀତି ଆୟୋଗ ଆସିକରି ଏବେ ଆମକୁ ଏଠି ସାର୍ଟିଫିକେଟ୍ ଦେଇକରି ଗଲେ ଏବଂ ସେଇ ଅନୁସାରେ ଆଜି ସାରା ଭାରତବର୍ଷର ଆମ ରାଜ୍ୟର GDP ଏବଂ ଆମେ ଯେଉଁ ସ୍ତରରେ ଆଜି ଗୋଟେ ଆମର ସରପ୍ଲସ୍ ବଜେଟ୍ରେ ଆମେ ଅଛୁ, ସେଥିରେ ନିଶ୍ଚିତ ଭାବରେ ଲୋକଙ୍କର ଆୟ ବି ବଢ଼ୁଛି। ଏବଂ ଆମେ ଆଜି ଦେଖିବା ଏଗ୍ରିକଲଚର ସେକ୍ଟରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ, ଲାଖପତି ଦିଦି ବନେଇବାରେ, ଇଏ ଆମେ ଯେଉଁଗୁଡ଼ିକ ଚମତ୍କୃତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଷ୍ଟେଟ୍ GDPରେ ବି ବଢ଼ୁଛି। କିନ୍ତୁ ଆମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟାଟା ଆଜି କହୁଛନ୍ତି, ଇଏ ଧୀରେ ଧୀରେ ସମାଧାନର ସୂତ୍ର ଆମେ ବାହାର କରିପାରିଛୁ। ଇଏ ସମୃଦ୍ଧ ଓଡ଼ିଶା ଯେଉଁ କରିବାର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ହେଲେ ଇଏ ନିଶ୍ଚିତ ଭାବରେ ଆମକୁ ଆହୁରି ସ୍ପିଡ଼ ଯିବା ପାଇଁ ପଡ଼ିବ, ମେକାନିଜିମକୁ ଆହୁରି ଦୃଢ଼ କରିବା ପାଇଁ ପଡ଼ିବ। ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ଗୋଟେ ଆମକୁ ଅପରଚ୍ୟୁନିଟି ଆଜି ମିଳିଛି, ତାହାର ଫାଇଦା ରାଜ୍ୟ ସରକାର ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମୃଦ୍ଧ ହୋଇପାରିବୁ। ଧନ୍ୟବାଦ।